ମୋ ନାଁ ଶୁକଦେବ ଜେନା, ପାରାଦୀପରେ ସାମ୍ବାଦିକତା କରୁଛି ଆଉ ସୂର୍ଯ୍ୟପ୍ରଭାର ଜିଲ୍ଲା ପ୍ରତିନିଧି। ଆଜି ବସିଥିଲା ମାନେ ପାରାଦୀପର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇକରି ଗୋଟେ ତାଙ୍କର ଗୋଟେ କଲ୍ୟାଣ ପାଣ୍ଠି କରିଛନ୍ତି, ସହକାରୀ କଲ୍ୟାଣ ପାଣ୍ଠି ଗଠନ କରିଛନ୍ତି, ଯେଉଁଥିରେ ସମାଜର କଲ୍ୟାଣମୂଳକ କାର୍ଯ୍ୟରେ ବା ସେବା ମନୋବୃତ୍ତି ନେଇ ସମାଜ ପାଇଁ ଯେଉଁମାନେ ସାମ୍ବାଦିକମାନେ କରୁଛନ୍ତି, ତାଙ୍କ କଲ୍ୟାଣ କଥା କେହି ଏପର୍ଯ୍ୟନ୍ତ ବୁଝିଲେନି ବା ବୁଝୁନାହାନ୍ତି କି ତାଙ୍କର ପରିବାର ସେ ଯେଉଁ ଖରା, ବର୍ଷା, ଶୀତ, କାକର, 24 ଘଣ୍ଟା ଧରିକି ଯେଉଁ ପରିଶ୍ରମ କରୁଛନ୍ତି, ସେଇ ହିସାବରେ ତାଙ୍କ ଜୀବନକୁ ଜଳାଞ୍ଜଳି ଦେଇକରି ଖଟୁଛନ୍ତି। ତାଙ୍କର କଲ୍ୟାଣ ପାଇଁ କଲ୍ୟାଣ ଟ୍ରଷ୍ଟ ଗୋଟେ ଗଠନ କରିଛନ୍ତି, ଯେଉଁଟାକି ଆଜି ତାଙ୍କର ତୃତୀୟ ଅଧିବେଶନ ଥିଲା ସାମ୍ବାଦିକ ଭାଇମାନଙ୍କର। ସେଥିରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ଆଲୋଚନା କରାଗଲା। ସେ ଆଲୋଚନାରେ ନିଷ୍ପତ୍ତି ନିଆଗଲା, ଆମେ କେମିତି ଆମର ପାଣ୍ଠି ସଂଗ୍ରହ କରିବା, କାହାର ଅସମୟ ସମୟରେ ଦୁର୍ଦିନରେ ସାମ୍ବାଦିକ ଭାଇଟାର ତାଙ୍କ ପରିବାରର କାହାର ଅସୁବିଧା ସୁବିଧା ହେଇଥିଲେ ତାକୁ ସହାୟତାର ହାତ ବଢ଼ା, ଆର୍ଥିକ ସହାୟତା ଯୋଗାଇ ଦେଇ ହେବ। ସେଥିପାଇଁ ଆମେ ଉଦ୍ୟମ କରିଥିଲୁ, ଯାହାକି ଯେଉଁ ଦୁଇଟା ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଥିଲା, ସେ ଯେତିକି ବାଟ ଅଗ୍ରଗତି ଘଟେ ତାକୁ ଏମିତି କ୍ଷିପ୍ର ଗତି ନିଆଯାଇପାରିବ, ସେ ବାଟରେ ଆଲୋଚନା ହେଇକି ନିଷ୍ପତ୍ତି ନିଆଗଲା। ଆଉ ଏଇ ପରିପ୍ରେକ୍ଷୀରେ ପ୍ରତି ଏଇଟାକୁ କେମିତି ଆହୁରି ତ୍ୱରାନ୍ୱିତ ଅଧିକରୁ ଅଧିକ ହେବ, ପ୍ରତି ମାସରେ ଏ ବୈଠକ ଗୋଟିଏ ସମସ୍ତଙ୍କୁ ନେଇକରି କରିବାକୁ ନିଷ୍ପତ୍ତି ନିଆଗଲା। ସାମ୍ବାଦିକ ମାନେ ଅବହେଳା ହେବାର କାରଣ ହେଉଛି ଆମେ ଗୋଟେ ନିଜ ଗୋଡ଼ରେ ନିଜେ ଆମେ କୁରାଢ଼ି ମାରୁଛେ। ଆମ ଭିତରେ ଆମର ସଂଗତି ନାହିଁ, ସଂଗଠନର ଏକତ୍ୱ ନାହିଁ, ଆମର ଏକାଗ୍ରତା ନାହିଁ। କେବଳ ଗୋଡ଼ ଟଣା ନୀତିକି ନ ଛାଡ଼ିଲେ କିଛି କୁଆଡ଼ୁ ହେଇପାରିବ ନାହିଁ। ଆମେ ଯଦି ନିଜେ ଯେଉଁମାନେ ଆମେ ଯେଉଁ ସଂସ୍ଥାରେ ଯେଉଁମାନେ କାମ କରୁଛନ୍ତି, ତାଙ୍କ ମାଲିକମାନଙ୍କୁ କ'ଣ ଆମକୁ ଦେଉଛନ୍ତି ବା ଯାହା ଗତିରେ ଆମେ କାମ କରୁଛେ କ'ଣ ଦେଉଛନ୍ତି ନ ଦେଉଛନ୍ତି, ଆମେ ସମସ୍ତେ ଉଭୟ କେହି କାହାକୁ କହିବାର ଆବଶ୍ୟକତା ନାହିଁ। ସେଥିପାଇଁ ଯେଉଁ ମାନେ ଯେମିତି ସଂସ୍ଥାମାନେ ଯେତିକି ବାଟ ଯାଇଛନ୍ତି, ତାଙ୍କ ଶିଳ୍ପକୁ ବଞ୍ଚେଇ ରଖିଛନ୍ତି। ତମେ ନ ରହିଲେ ଆଜି ସାମ୍ବାଦିକତା ବି କାଲି ସିଏ ଅନ୍ୟ ସାମ୍ବାଦିକଟିଏ ତମ ଜାଗାରେ 15 ଜଣ ଯାଇକିରି ପଢୁଛନ୍ତି ଯେ ମୋତେ ଦିଅ, ତାକୁ ଦିଅ, ତଥାପି ସେଠି ବ୍ୟବସାୟ କରୁଛନ୍ତି। ତାଙ୍କର ବି ଶିଳ୍ପ ଆମ ଛିଡ଼ି ଛିଡ଼ି ଯାଉଥିଲା ବେଳେ ତାଙ୍କ ଶିଳ୍ପ ବଢ଼ି ବଢ଼ି ଚାଲିଛି, ସଂସ୍ଥା ଗୁଡ଼ିକ ଉପରକୁ ଉପରକୁ ଯାଉଛନ୍ତି। ତେଣୁ ତମେ ସେ ପଦାଙ୍କ ଅନୁସରଣ ନ କଲେ ଆଗାମୀ ଦିନରେ ଆମେ ସେମିତି ତଳିତଳାନ୍ତ ହେଇକିରି ସର୍ବସ୍ୱାନ୍ତ ହେଇଯାଉଛି ନା ଜୀବନ ପରିବାର ବିପନ୍ନ ହେଇଯିବ। ଯେଉଁ ଲକ୍ଷ୍ୟ ନେଇକିରି ଏମିତିଆ ଉଦ୍ଦେଶ୍ୟ ମହତ୍ଵ ରଖି ଲକ୍ଷ୍ୟ ରଖିକିରି ଏଇ ସମାଜ କଲ୍ୟାଣ ଟ୍ରଷ୍ଟ ଯେଉଁ ଗଠନ କରିଛନ୍ତି, ସେଇଟା ଗୋଟା କେମିତି ତ୍ୱରାନ୍ୱିତ ହେବ, ସେଥିପାଇଁ ଆଜି ବୈଠକରେ ସର୍ବସମ୍ମତିକ୍ରମେ ଗୃହୀତ ହେଲା।
ରବୀନ୍ଦ୍ର କୁମାର ଜେନା, ଆଇନ ଉପଦେଷ୍ଟା, ପାରାଦୀପ କାର୍ଯ୍ୟରତ ସାମ୍ବାଦିକ ସହକାରୀ ସାମାଜିକ କଲ୍ୟାଣ ଟ୍ରଷ୍ଟ। ଆଜି 10/8/2025 ମସିହା ତାରିଖ ଦିନ ସାମ୍ବାଦିକ କଲ୍ୟାଣ ଟ୍ରଷ୍ଟର ଯେଉଁ ଟ୍ରଷ୍ଟ ବୋର୍ଡ ମିଟିଂ ବା ସାଧାରଣ ସଭା ଅନୁଷ୍ଠିତ ହେଇଛି, ଏଥିରେ ମୁଖ୍ୟତଃ କେତେ ଗୁଡ଼ିଏ ଉପରେ ଆଲୋଚନା ପର୍ଯ୍ୟାଲୋଚନା ସର୍ବସମ୍ମତିକ୍ରମେ ଗୃହୀତ ହୋଇଛି। ସେଥିରୁ ପ୍ରଥମ ବ୍ୟବସ୍ଥା ରଖାଯାଇଥିଲା ଯେ କେମିତି ଆମେ ଭାଇଚାରା, ସୁସମ୍ପର୍କ, ସ୍ୱଚ୍ଛତା, ପରିବଦ୍ଧତାକୁ ଆମେ ଆଧାର କରି ଗୋଟେ ସଂଗଠନଟାକୁ ମଜବୁତ କରିବା। 1/7/2024 ଠାରୁ ସଂଗଠନ ପଞ୍ଜୀକୃତ ହୋଇସାରିଲା ପରଠାରୁ ଆଜି ପର୍ଯ୍ୟନ୍ତ ଦୁଇ ତିନୋଟି ପ୍ରୋଗ୍ରାମ ଏବଂ ଦୁଇଟା ବୈଠକ ସରିଯାଇଛି। ଏଇ ଯେଉଁ ଆସନ୍ତା ଏଇ ଚଳିତ ବର୍ଷଟା କିପରି ଏଟାକୁ ସୁଦୃଢ଼ ଆଉ ମଜବୁତ କରାଯିବ, ତା ପାଇଁ ବହୁତ ଗୁଡ଼ିଏ ଖସଡ଼ା ପ୍ରସ୍ତୁତ କରାଯାଇଛି। ସେଇ ଖସଡ଼ା ମଧ୍ୟରେ ମୁଖ୍ୟତଃ ରହିଛି ଯେ କେମିତି ଆମେ ଯେଉଁ କଲ୍ୟାଣ ଟ୍ରଷ୍ଟ, କଲ୍ୟାଣ ସାମ୍ବାଦିକଙ୍କ ପାଇଁ, ସେଇ ଆଧାରକୁ ଆମେ ଗୋଟେ ଜିରୋ ଆକାଉଣ୍ଟ ଖୋଲିବା ପାଇଁ ସମସ୍ତଙ୍କୁ ଆଜି ପ୍ରସ୍ତାବ ଦେଇଥିଲୁ ଏବଂ ସର୍ବସମ୍ମତି ଗୃହୀତ ହେଇଥିଲା। ତା ଦେହରେ ଆମ ବ୍ୟାଙ୍କର ଟ୍ରଷ୍ଟର ଆକାଉଣ୍ଟ ସହିତ ସେ ଆକାଉଣ୍ଟ ସମସ୍ତ ସଦସ୍ୟଙ୍କର ଆକାଉଣ୍ଟ ସହିତ ଯୋଡ଼ି ହେବ। ଯାହା କିଛି ଆମର ମାସିକ ଅନୁଦାନ ଆସିବ, ସମସ୍ତଙ୍କୁ ଯଦିଓ ଅଧିକ ହେଇ ନପାରେ, ଅତି କମ୍ ନ ହେଇପାରେ, ମିନିମମ୍ କିଛି ଦେବା ପାଇଁ ଆମେ ଗୋଟେ ବ୍ୟବସ୍ଥା ବହୁତ ଶୀଘ୍ର ଏଟା ପ୍ରଚଳନ କରିବୁ। ଦ୍ୱିତୀୟ କଥା ହେଲା, ଆମେ ଦୀର୍ଘ 4 ବର୍ଷ 5 ବର୍ଷ ଧରି କାର୍ଯ୍ୟରତ ସାମ୍ବାଦିକ ପାରାଦୀପ ନାମରେ ନାମିତ ଥିଲୁ। ତାର ଦୃଷ୍ଟାନ୍ତ ଉଦାହରଣ ଥିଲା 23 ମସିହା ଏବଂ 24 ମସିହାରେ ପବିତ୍ର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଅବସରରେ ଆମେ ପାରାଦୀପସ୍ଥ ଫିଲ୍ମ ହଲ୍ ପାଖରେ ଏକ ସାମ୍ବାଦିକ ପ୍ରକୋଷ୍ଠ କରୁ। ଏହା ବହୁତ ଆଦୃତ, ଲୋକାଦୃତ ଏବଂ ପ୍ରଶଂସନୀୟ ହେଇଥିଲା। ସେଇ କାର୍ଯ୍ୟକ୍ରମ, ସେଇ ଯେଉଁ ନାଁଟି ଥିଲା, ଟ୍ରେଡ୍ ନେମ୍ ପାରାଦୀପ କାର୍ଯ୍ୟରତ ସାମ୍ବାଦିକ ପାରାଦୀପ, ସେଇଟାକୁ ତା ନାଁ ବଦଳରେ ଏଇ ନାଁଟାକୁ ଏ ଚଳିତ ବର୍ଷ ପାଇଁ ଆମେ ସ୍ଥାପିତ କରିଛୁ ଏବଂ ବିଭିନ୍ନ କମ୍ପାନୀ, ବିଭିନ୍ନ କ୍ଷେତ୍ର, ସଂଗଠନ ସମସ୍ତଙ୍କୁ ଏ ବିଷୟରେ ଅବଗତ କରାଇବୁ।
ବହୁତ ଶୀଘ୍ର। ନିଶ୍ଚିତ ଭାବରେ ଆମେ ସମସ୍ତ କଥା କହିପାରୁ, ଯେତେ ଭାଇ ସେତେ ଘର ଭଳି ବହୁତ ଅନୁଷ୍ଠାନ ଏଠି ଅଛି, ସାମ୍ବାଦିକ କାର୍ଯ୍ୟରତ ବହୁତ ଅଛନ୍ତି, ସେଥିରେ କିଛି ନାହିଁ। ଆମେ ସର୍ବଦା ପ୍ରୟାସ ରଖିବୁ ଆମ ପାଖରେ ଯିବା ସଭ୍ୟ ଥିବା ବା ଟ୍ରଷ୍ଟି, ସମ୍ମାନୀୟ ଟ୍ରଷ୍ଟି ସମସ୍ତଙ୍କୁ ନେଇ ଯେଉଁ 40ରୁ 45 ଜଣ ଅଛନ୍ତି, ସମସ୍ତଙ୍କର ସ୍ୱଇଚ୍ଛା, ସମସ୍ତଙ୍କର ଭାଇଚାରା, ସୁସମ୍ପର୍କ, ସମସ୍ତଙ୍କୁ ନିଜ ଗୋଡ଼କୁ ନିଜକୁ କେମିତି ମଜବୁତ କରାଇବେ, ସ୍ୱାବଲମ୍ବୀ କରାଇ ପାରିବେ, ଯାହାର ଯେତେ ଯେଉଁ ଅଦର ସାଇଡ଼ରେ ଯାହାର ଯେତେ ଥାଉନା କାହିଁ, କିନ୍ତୁ ଏଇ କାର୍ଯ୍ୟକ୍ରମ ଏଇ ପ୍ରଫେସନରେ ଥାଇକିରି କିଭଳି ସ୍ୱାବଲମ୍ବୀ ହେଇପାରିବେ, ସେଥିପାଇଁ ବୃହତ ପଦକ୍ଷେପ ନେବା ପାଇଁ ଆଜି ଗୋଟେ ସମସ୍ତଙ୍କ ଭିତରେ ପ୍ରତିଜ୍ଞା ଏବଂ ଜିଜ୍ଞାସା ପାରିହେଲା ଆଜି।
ରତ୍ନାକର ଜେନା, ସାମ୍ବାଦିକ। ଆଜି କାର୍ଯ୍ୟରତ ସାମ୍ବାଦିକମାନଙ୍କର ଅଧିବେଶନ ହେଇଥିଲା, ଜେନେରାଲ ବଡି। ଏ ଜେନେରାଲ ବଡିରେ ବହୁମୁଖୀ ଆଲୋଚନା କରାଗଲା। ସାମ୍ବାଦିକତାରେ ଅସୁବିଧା ସୁବିଧା ମଧ୍ୟ ଆଲୋଚନା କରାଗଲା, ସାମ୍ବାଦିକର ଅସୁବିଧା ସୁବିଧା ମଧ୍ୟ ଆଲୋଚନା କରାଗଲା ଏବଂ ସାମ୍ବାଦିକ ଯେଉଁ ପ୍ରକାର ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମକୁ ଫେସ୍ କରୁଛି, ସେ କଥା ମଧ୍ୟ ଆଲୋଚନା କରାଗଲା। ତା ସହିତ ସାମ୍ବାଦିକ ସୁରକ୍ଷା ଠାରୁ ଆରମ୍ଭ କରିକି ସାମ୍ବାଦିକ କେମିତି ବଞ୍ଚିବ ଏବଂ ସାମ୍ବାଦିକ ତା ପରିବାରକୁ କିଭଳି ଭାବରେ ବଞ୍ଚେଇ ପାରିବ, ତାର ଛୁଆ ପିଲାଙ୍କୁ ପାଠ ପଢ଼ିବା ପାଇଁକି ଅର୍ଥର ବ୍ୟବସ୍ଥା କରେଇ ପାରିବ, ଏ ସବୁ ବାବଦରେ ଆଲୋଚନା କରାଗଲା। କିନ୍ତୁ ଦେଖାଗଲା ଯେ ରାଜ୍ୟ ସରକାର ସାଧାରଣ ଭାବରେ ଗୋଟେ ଇନ୍ସୁରାନ୍ସ ଦେଇ ଦେଇକିରି ହାତକୁ ଧୋଇକିରି ବସି ପଡ଼ିଛନ୍ତି। ସେତିକି ଗୋଟେ ସାମ୍ବାଦିକ ଜୀବନ ପାଇଁକା ଏବଂ ସାମ୍ବାଦିକ ପରିବାର ଜୀବନ ପାଇଁକି ମାନେ ଉପଯୁକ୍ତ ନୁହଁ ବା ସମ୍ପୂର୍ଣ୍ଣ ନୁହଁ। ତେଣୁ ଆମେ ନିଜେ ନିଜେ ଗୋଟେ ପାଣ୍ଠି ଗଠନ କରିବା ପାଇଁକି ଆଜି ସ୍ଥିର କଲୁ। ଆମେମାନେ ପ୍ରତି ମାସରେ ମାସିକ ଚାନ୍ଦା ଦେଇକିରି କିଛି ପଇସା ସଂଗ୍ରହ କରିବୁ। ଆଜି ଯେଉଁ ସାମ୍ବାଦିକ ଭାଇଟିଏ ବିପଦରେ ପଡ଼ିଯାଉଛି, ତାକୁ ସେ ସମୟରେ ସାହାଯ୍ୟ କରିବୁ। ରୋଗରେ ପଡ଼ିଗଲା ବେଳେ ସାହାଯ୍ୟ କରିବୁ ବା ତାର ପିଲାଟିଏ ପାଠ ପଢ଼ିଲା ବେଳେ ଭଲ ଟ୍ୟାଲେଣ୍ଟେଡ ପିଲାଟିଏ ଅଛି, ବୃତ୍ତି ପାଉଛି, କିନ୍ତୁ ଆର୍ଥିକ ସୁବିଧା ତା ପାଖରେ ନାହିଁ ବୋଲି ସେ ରୋକି ଯାଉଛି, ସେଠି ମଧ୍ୟ ଆମେ ସାହାଯ୍ୟ କରିବୁ। ତା ସହିତ ସମାଜର ବିକାଶରେ ଯେଉଁମାନେ ବି କାମ କରୁଛନ୍ତି ଦୁନିଆରେ, ସମସ୍ତଙ୍କୁ କିଛି ନା କିଛି ଅର୍ଥ ମିଳୁଛି। ଗୋଟେ ଓକିଲଟିଏ ଅର୍ଥ ପାଉଛି, ଗୋଟେ ଜଜଟିଏ ଅର୍ଥ ପାଉଛି, ଗୋଟେ ନେତାଟିଏ ଅର୍ଥ ପାଉଛି, ଗୋଟେ ଶ୍ରମିକଟିଏ ବି ଅର୍ଥ ପାଉଛି, ଯିଏ ବି ଗୋଟେ ମାନେ କଣ କଣ କରୁଛି, ସମସ୍ତେ ଗୋଟେ ମାନେ ଆର୍ଥିକ ସୁବିଧା ସରକାରଙ୍କଠୁ ପାଉଛନ୍ତି, ମାନେ ଚାଷୀ ମଧ୍ୟ ପାଉଛନ୍ତି। କିନ୍ତୁ ସାମ୍ବାଦିକ କିଛି ଆର୍ଥିକ ସୁବିଧା ପାଇପାରି ନାହାନ୍ତି, ବର୍ତ୍ତମାନ ସୁଦ୍ଧା ପାଇପାରି ନାହାନ୍ତି। ଏ ନୂଆ ସରକାର କଣ ଗୋଟେ ଆଲୋଚନା କରୁଛନ୍ତି, ଦେବେ କି ନ ଦେବେ ସେ ସମୟ ଅନୁସାରେ ଜଣାପଡ଼ିବ। ହୁଏତ ଏ ମାନେ ସରକାରଙ୍କର ଯୋଉ ପ୍ରକାର ଆଗ୍ରହ ଅଛି, ଆମେ ଭାବୁଛୁ ନିଶ୍ଚୟ ଦେବେ ଏବଂ ସେ ସାମ୍ବାଦିକ ମାନଙ୍କର ଦୈନନ୍ଦିନର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବେ, ଏ ଆଶା ମଧ୍ୟ ଆମର ଅଛି। ତେଣୁ ଆମେ ଏଇଠି ଏଇ ଯୋଉ ପାଣ୍ଠିଟି ଗଠନ କରିବୁ, ଗଠନ କରିବା ସହିତ ଆମେ ଯୋଉ ପ୍ରତି ମାସରେ ସାମାନ୍ୟ କିଛି ମେମ୍ବରସିପ ପଇସା ଡୋନେସନ ଆକାରରେ ଦେବା ସହିତ ବିଭିନ୍ନ ଜନମଙ୍ଗଳ କାର୍ଯ୍ୟ ମଧ୍ୟ କରିବୁ। କୋଉଠି ଜଳ ବଣ୍ଟନ କରିବୁ, କୋଉଠି ଗଛ ଲଗେଇବୁ, କୋଉଠି ସ୍ୱଚ୍ଛ କାର୍ଯ୍ୟକ୍ରମ କରିବୁ। ତା ମାଧ୍ୟମରେ ବିଭିନ୍ନ କମ୍ପାନୀ ମାନଙ୍କୁ ମଧ୍ୟ ଆହ୍ୱାନ କରିବୁ ଆମକୁ ସହାୟତା କରିବା ପାଇଁ, କାହିଁକିନା ତାଙ୍କର ସିଆରଏସ୍ ଫଣ୍ଡରେ ଯୋଉ ପଇସା ହଉଛି, ସେ ପଇସାକୁ ବାହାର ଜିଲ୍ଲାରେ, ବାହାର ରାଜ୍ୟରେ ମଧ୍ୟ ସେମାନେ ଖର୍ଚ୍ଚ କରୁଛନ୍ତି। ଏଠି ସ୍ଥାନୀୟ କଲ୍ୟାଣ କିଛି କରୁନାହାନ୍ତି।